ସମସ୍ତଙ୍କୁ ଷ୍ଟଡି ବିଜୟ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ପିଲାମାନେ, ତମମାନଙ୍କର +2ର ରେଜଲ୍ଟ, ତ ରେଜଲ୍ଟ ଫାଇନାଲି ପିଲାମାନେ ବାହାରି ଯାଇଛି ତମମାନଙ୍କର ଅଲରେଡ଼ି ଆଜି, ନାଇଁ କି? କେବେ ବାହାରିବ, କେବେ ବାହାରିବ, ପିଲାମାନେ ଅପେକ୍ଷା। ସାର୍ କେତେବେଳେ ବାହାରିବ? ଆଜି ମଧ୍ୟ ବହୁତ ପିଲା ମେସେଜ୍, ସାର୍ କେତେବେଳେ ବାହାରିବ, ବହୁତ ଡର ଲାଗୁଛି, ନାଇଁ କି? ତ ଫାଇନାଲି ପିଲାମାନେ, ତମମାନଙ୍କର 3ଟା ବେଳେ ପବ୍ଲିଶ କରାଯାଇଛି ରେଜଲ୍ଟ ଏବଂ ଆଶା କରିବି ପିଲାମାନେ ସମସ୍ତେ ତୁମର ନିଜ ନିଜର ରେଜଲ୍ଟକୁ ୱେବସାଇଟ୍ ମାଧ୍ୟମରେ ଦେଖିପାରିଥିବ, ବୁଝିପାରୁଛ ତ? କାହିଁକିନା ମୁଁ ମଧ୍ୟ ତୁମମାନଙ୍କ ପାଇଁ ଲାଇଭ୍ ଆସିବି କହିଥିଲି ପିଲାମାନେ, କିନ୍ତୁ ପିଲାମାନେ କ'ଣ ହେଲା ନା ଟେକ୍ନିକାଲର ପ୍ରୋବ୍ଲେମ୍ ଯୋଗୁଁ ଲାଇଭ୍ ଆସିପାରିଲିନି ପିଲାମାନେ, ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ତୁମମାନେ ନିଶ୍ଚିତ ଭାବରେ ତୁମର ରେଜଲ୍ଟକୁ ପୋର୍ଟାଲରେ ଦେଖିପାରିଥିବ। ଡିଜିଲକର୍ ଏବଂ ଓଡ଼ିଶା ରେଜଲ୍ଟ, ଇଣ୍ଡିଆ ରେଜଲ୍ଟ.ଇନ୍ରେ ସମସ୍ତେ ନିଜର ରେଜଲ୍ଟ ଦେଖିପାରିଥିବ, ବୁଝିପାରୁଛ ତ? ନିଶ୍ଚିତ ଭାବରେ ଦେଖିଥିବ ମୋର ଆଶା। ଦେଖ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ତୁମମାନଙ୍କର ରେଜଲ୍ଟ ଅଲରେଡ଼ି ବାହାରି ସାରିଛି, ବୁଝିପାରୁଛ ତ? ତେଣୁ ତୁମମାନଙ୍କ ପାଇଁ ଗୋଟେ ପ୍ରତିଯୋଗିତା କରାଯିବ। କ'ଣ ସେ ପ୍ରତିଯୋଗିତା, ଡିଟେଲ୍ସ ମୁଁ କହିବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେନ୍ ଚ୍ୟାନେଲକୁ ଯଦି ପିଲାମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। କାହିଁକିନା ଦେଖ ପିଲାମାନେ, ତୁମମାନଙ୍କର ଅଲରେଡ଼ି +2ର କ୍ୟାରିୟର ଅଲରେଡ଼ି ପିଲାମାନେ କ'ଣ ହେଲା ନା ସରିଗଲା, ତୁମର କ୍ୟାରିୟର ସରିଗଲା। ଯେ +2 କ୍ୟାରିୟର ସରିଗଲା, ଆମେ ଆଉ କାହିଁକି ଚ୍ୟାନେଲ୍ ସହିତ ଜଡ଼ିତ ରହିବୁ? ଏଇଟା ହେଉଛି ବହୁତ ପିଲାମାନେ ତୁମମାନେ ବଡ଼ ଭୁଲ କରିବ। କାହିଁକିନା ଦେଖ, ତୁମମାନେ ଯଦି ପିଲାମାନେ +3 କରିବ ନା, +3ର ସବୁ ଅନର୍ସର କ୍ଲାସ୍ ଗୁଡ଼ିକ ତା ବି ପୁଣି ଫ୍ରି ଅଫ୍ କଷ୍ଟରେ ଏଇ ଚ୍ୟାନେଲରେ ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିବ ପିଲାମାନେ, ବୁଝିପାରୁଛ ତ? ପୁରା 100% ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଗୁଡ଼ିକ କରିବ। ଯେଉଁଭଳି ଭାବରେ ତୁମମାନେ +2 ଏକ୍ଜାମ୍ରେ ବହୁତ ଭଲ ମାର୍କ ରଖିଛ, ସେଇଭଳି +3ରେ ମଧ୍ୟ ପିଲାମାନେ ଭଲ ମାର୍କ ରଖିବ ଏବଂ ୟୁନିଭର୍ସିଟି ଟପର୍ ହେବ। +3 କ'ଣ ତା ବିଷୟରେ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ଆଣିବି, କେମିତି କ'ଣ ଏକ୍ଜାମ୍ ହୁଏ ସବୁକିଛି ଆଣିବି। ତେଣୁ ଚ୍ୟାନେଲ୍ ସହିତ ପିଲାମାନେ କନେକ୍ଟ ହେଇକି ରୁହ। ଯଦି ସବସ୍କ୍ରାଇବ୍ କରିନ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ଏବଂ କେହି ବି ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ପିଲାମାନେ ଯାଅନି, କାହିଁକିନା ଆଗକୁ ବହୁତ କିଛି ତୁମମାନଙ୍କୁ ବେନିଫିଟ୍ ପିଲାମାନେ ଏଇ ଚ୍ୟାନେଲରେ ମିଳିବ, ବୁଝିଲା ତ? ଦେଖ ପିଲାମାନେ, +2 ପିଲାଙ୍କ ପାଇଁ ଆସିଲା ଖୁସି ଖବର। ଖୁସି ଖବରଟି କ'ଣ ଦେଖ ପିଲାମାନେ, ତୁମମାନଙ୍କ ପାଇଁ ଗୋଟିଏ ପ୍ରତିଯୋଗିତା କରାଯିବ। ଅର୍ଥାତ୍ ଏଇ ପ୍ରତିଯୋଗିତାଟି କ'ଣ ଦେଖ ପିଲାମାନେ, କମ୍ପିଟିସନ୍ କରାଯିବ ନା ଏଇ ପ୍ରତିଯୋଗିତାରେ ସବୁ ଛାତ୍ରଛାତ୍ରୀ ଭାଗ ନେଇପାରିବେ, ନାଇଁ କିରେ? ସବୁ ଭାଗ ନେଇପାରିବେ। କେମିତି ଭାଗ ନେଇପାରିବେ ଦେଖ ପିଲାମାନେ, କିନ୍ତୁ ଭାଗ ନେବା ପାଇଁ ତୁମର ମାର୍କ 300ରୁ ଉର୍ଦ୍ଧ୍ୱ ରହିବା ଦରକାର ପିଲାମାନେ। ଏଇଠି ମୁଁ ଯେତେବେଳେ DTP କରିଥିଲି ପିଲାମାନେ, ସେତେବେଳେ କ'ଣ କରିଛି ନା 300 ଲେଖିଦେଇଛି। କିନ୍ତୁ ଦେଖ ପିଲାମାନେ, ତୁମମାନେ ଯଦି ଜଷ୍ଟ ପାସ୍ କରିଛ ତାହେଲେ ମଧ୍ୟ ତୁମର ସକ୍ସେସ୍ ଷ୍ଟୋରି ପ୍ରୋଭାଇଡ଼ କରିପାରିବ। 250 ରଖିଛ ତାହେଲେ ମଧ୍ୟ ପ୍ରୋଭାଇଡ଼ କରିପାରିବ। କିଛି ନାହିଁ, ଯଦି ପାସ୍ କରିଛ ନା ତାହେଲେ ମଧ୍ୟ ତୁମମାନେ ପ୍ରୋଭାଇଡ଼ କରିବ, ବୁଝିପାରୁଛ ତ? 210ରୁ ଯଦି ଉର୍ଦ୍ଧ୍ୱକୁ ରଖିଥିବ ତାହେଲେ ତୁମମାନେ ତୁମର ସକ୍ସେସ୍ ଷ୍ଟୋରିକୁ ପ୍ରୋଭାଇଡ଼ କରିପାରିବ, କିଛି ଅସୁବିଧା ନାହିଁ। କେମିତି ପ୍ରୋଭାଇଡ଼ କରିବ ମୁଁ କହିବି ପିଲାମାନେ, କାହିଁକି ନା ଦେଖ ପିଲାମାନେ, ଏଇ ଚ୍ୟାନେଲ୍ ଯେ ଖାଲି ଟପ୍ପର ପିଲାମାନଙ୍କ ପାଇଁ ଆମେ କରିବା ତାହା ନୁହେଁ, ଗୋଟେ ଏଭରେଜ ଷ୍ଟୁଡେଣ୍ଟ ପାଇଁ ମଧ୍ୟ ରହିବ ଏ ଚ୍ୟାନେଲ୍ ପିଲାମାନେ, ଏବଂ ଜଣେ ଜଷ୍ଟ ପାସ୍ କରୁଛି ତା ପାଇଁ ମଧ୍ୟ ରହିବ। କାହିଁକିନା ସମସ୍ତେ ସମାନ ପିଲାମାନେ, ସବୁ ଛାତ୍ରଛାତ୍ରୀ ମୋର ପ୍ରିୟର ଛାତ୍ରଛାତ୍ରୀ, କାହିଁକିନା ସମସ୍ତେ ସମାନ, ସମସ୍ତେ ଆମେ ଗୋଟିଏ, ନାଇଁ କିରେ? ସମସ୍ତଙ୍କ ଦେହରେ ସେଇ ରକ୍ତ ମାଂସ ବହୁଛି ଏବଂ ସେଇ ରକ୍ତ ମାଂସ ହିଁ ରହିଛି, ନାଇଁ କି? ତ ସମସ୍ତେ ପିଲାମାନେ 210 ରଖିଥିଲେ ବି ତୁମମାନେ ସମସ୍ତେ ପ୍ରୋଭାଇଡ଼ କରିବ ତୁମର ସକ୍ସେସ୍ ଷ୍ଟୋରି। ତ ଏଇ ସକ୍ସେସ୍ ଷ୍ଟୋରିରେ କ'ଣ କହିବ, କ'ଣ କହିବରେ ଦେଖ ପିଲାମାନେ, ଏଇ ପ୍ରତିଯୋଗିତାରେ କ'ଣ କହିବ ବହୁତ ଇମ୍ପୋର୍ଟାଣ୍ଟ। ଟିକେ ଟିକେ ୟେସ୍, ଦେଖ, ଏଇ ପ୍ରତିଯୋଗିତାରେ କ'ଣ କହିବ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତୁମର ନାମ କ'ଣ କହିବ, ତୁମର ନାମ ଅର୍ଥାତ୍ ତୁମର ନେମ୍ ପିଲାମାନେ ମେନସନ୍ କରିବ, ତୁମର ନେମ୍, ବୁଝିପାରୁଛ ତ? ଗୋଟେ ମିନିଟ୍ ଭିଡ଼ିଓ କରିବ, ବେଶୀ ଲେନ୍ଦି କରିବନି। ଯଦି ବେଶୀ ଲେନ୍ଦି କରୁଛ ଠିକ୍ ଅଛି, କିଛି ନାହିଁ। ଯଦି ଭଲ ଭାବରେ ତୁମମାନେ ବାଇଟ୍ ଦେଇପାରୁଛ ତାହେଲେ ଭଲ ଭାବରେ ତୁମମାନେ ଦେଇପାରିବ, କିଛି ଅସୁବିଧା ନାହିଁ। ତୁମର ନାଁ କହିବ ପିଲାମାନେ, ତୁମର କଲେଜର ନାମ କ'ଣ କହିବ, ତାପରେ ମାର୍କ କେତେ ରହିଛି କହିବ, ବୁଝିପାରୁଛ ତ? କଲେଜ ନାମ କହିବ ସେକେଣ୍ଡରେ, ଥାର୍ଡ଼ରେ କହିବ ମାର୍କ କେତେ ରହିଛି କହିବ। ଦେନ୍ ନେକ୍ସଟ ଦେଖ, ସଫଳତାର ଶ୍ରେୟ ବାପା ମାଆଙ୍କୁ ଦେବା, ହଁ, ବାପା ମାଆଙ୍କୁ ଦେବା ଏବଂ ସାର୍ଙ୍କ ପାଇଁ ପଦେ କହିବ। ସଫଳତାର ଶ୍ରେୟ ବାପା ମାଆଙ୍କୁ ଦେବ ଏବଂ ସାର୍ଙ୍କ ପାଇଁ ପଦେ କହିବ ଯେ କେତେ ସକ୍ସେସ୍ ଦେଇଛି ପିଲାମାନେ ତୁମମାନଙ୍କୁ ଏଇ ଚ୍ୟାନେଲ୍ ଏବଂ ମୋର ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ କେତେ ଆସିଥିଲା, କେମିତି କ'ଣ ବେନିଫିଟ୍ ତୁମମାନଙ୍କୁ ମିଳିଛି, ସବୁ ତୁମମାନେ କହିବ ପିଲାମାନେ, ବୁଝିପାରୁଛ ତ? ସିଲେକ୍ସନ୍ ପ୍ରଶ୍ନ କେତେ ହେଲ୍ପ କରିଛି ତୁମକୁ ତା ବିଷୟରେ ମଧ୍ୟ କହିବ, ବୁଝିପାରିଲ କ'ଣ କହିବ ପିଲାମାନେ? କିନ୍ତୁ ଦେଖ ପିଲାମାନେ, କହିବା ପୂର୍ବରୁ ତୁମମାନେ କ'ଣ କରିବ ନା ତୁମର ଟିକେ ବ୍ୟାକଗ୍ରାଉଣ୍ଡକୁ ଚେକ୍ କରିବ। ଅର୍ଥାତ୍ ବ୍ୟାକଗ୍ରାଉଣ୍ଡକୁ ଚେକ୍ କରିବାକୁ ମାନେ କିଛି ଯେମିତି ନଏଜ୍ ପ୍ରୋବ୍ଲେମ୍ ନ ହୁଏ, ବୁଝିପାରୁଛ ତ? କ୍ଲିଅରଲି କହିବ, କିଛି ଅସୁବିଧା ନାହିଁ ପିଲାମାନେ। ଦେଖ ପିଲାମାନେ, ଏଇ ପ୍ରତିଯୋଗିତା କରିବାର କାରଣ ହେଉଛି ଏଇ ଚ୍ୟାନେଲରେ ତୁମମାନେ ବର୍ଷ ଆରମ୍ଭରୁ ପିଲାମାନେ ଜଡ଼ିତ ହେଇଛ, ବୁଝିପାରୁଛ? ତେଣୁ ସକ୍ସେସ୍ ନିଶ୍ଚିତ ଭାବରେ ପାଇଛ। ତ କେମିତି ସକ୍ସେସ୍ ପାଇଛ? ବର୍ଷ ଆରମ୍ଭରୁ ପରିଶ୍ରମ କରିଛ, ମେହନତ କରିଛ। କାହିଁକିନା ତୁମମାନେ ଦେଖ ପିଲାମାନେ, ବର୍ତ୍ତମାନ ସମାଜରେ ଲୋକମାନେ ଅଛନ୍ତି, ତୁମକୁ ପରୀକ୍ଷା ସମୟରେ ବହୁତ ଡିମୋଟିଭେଟ୍ କରିଛନ୍ତି ଲୋକମାନେ ଯେ ତୁ ପାରିବୁନି, କାହିଁକି ତୁ ପାଠ ପଢ଼ୁଛୁ, ତୁ +2ରେ 90% ମାର୍କ, 80% ମାର୍କ ତୁ ରଖିପାରିବୁନି। ଆଟଲିଷ୍ଟ ପିଲାମାନେ ସେମାନେ ତ ଦେଖିପାରିବେ, ବୁଝିପାରୁଛ ତ? ସେମାନେ ଦେଖିବା ସହିତ ପିଲାମାନେ କ'ଣ ହେବ ନା ତୁମମାନଙ୍କ ସାରା ଓଡ଼ିଶାର ପିଲାମାନେ, ଓଡ଼ିଶାର ଲୋକମାନେ ତୁମକୁ ଜାଣିବେ, ଚିହ୍ନିବେ ଏବଂ ତୁମର ଯେଉଁମାନେ ସାହି ପଡ଼ିଶା ଅଛନ୍ତି, ତୁମର ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ମଧ୍ୟ ତୁମର ସକ୍ସେସ୍ ଷ୍ଟୋରିକୁ ଦେଖିବେ। ଆଉ ବୁଝିପାରୁଛି ତ? ଏବଂ ତୁମର ଯେଉଁ ଜୁନିୟର ମାନେ ରହିଲେ ପିଲାମାନେ, ତାଙ୍କୁ ମଧ୍ୟ ପିଲାମାନେ ଇନ୍ସପାୟାରେସନ୍ ପିଲାମାନେ ମିଳିବ ତୁମମାନଙ୍କର ସକ୍ସେସ୍ ଷ୍ଟୋରିରେ ଏବଂ ତାଙ୍କୁ ମୋଟିଭେଟ୍ ଲାଗିବ ପିଲାମାନେ, ମୋଟିଭେସନ୍ ମଧ୍ୟ ମିଳିବ, ମୋଟିଭେଟ୍ ହେବ ସେମାନେ, ଯାହାଫଳରେ ସେ ଭାବିବେ ଯେ ମୋର ବଡ଼ ଭାଇ ଭଉଣୀମାନେ ସାର୍ଙ୍କ ସହିତ ଜଡ଼ିତ ହେଇକି, ସାର୍ଙ୍କ ଚ୍ୟାନେଲରେ ପଢ଼ିକି ଆଜି 500 ମାର୍କ ରଖିପାରିଛି କିମ୍ବା 210 ମାର୍କ ରଖିପାରିଛି କିମ୍ବା 480 ମାର୍କ ରଖିପାରିଛି, ବୁଝିପାରୁଛ ତ? ତ ନିଶ୍ଚିତ ଭାବରେ ମୁଁ ବିଶ୍ୱାସ କରିବି ପିଲାମାନେ ଏବଂ ମୋର ଆଶା ତୁମମାନେ ନିଶ୍ଚିତ ଭାବରେ ସେୟାର କରିବ। ଏବଂ କେମିତି ସେୟାର କରିବେ ଦେଖ ପିଲାମାନେ, ଏଇ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସକୁ ଯିବ, ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ନଚେତ୍ ତୁମମାନେ କ'ଣ କରିବ ନା ମୋର ନମ୍ବର ଏଇ ଯେଉଁ 9040 ଏବଂ 506512, ଏଥିରେ ତୁମମାନେ ମୋତେ ପ୍ରଥମେ ମେସେଜ୍ କରିବ, ତାପରେ ତୁମର ଭିଡ଼ିଓଟିକୁ ପ୍ରୋଭାଇଡ଼ କରିବ। 9040506512। ମୁଁ ଏଠି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଜଏନ୍ ହେଇଯିବ, ସେଇଠି ପ୍ରୋଭାଇଡ଼ କରିଦେବ, ବୁଝିଲା ତ? ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।